ଗୋଟେ ନୂଆ ବ୍ଲଗ୍ के लिए आप सब ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଏଇ ବ୍ଲଗ୍କୁ ସମସ୍ତେ ପସନ୍ଦ କରିବେ ଆଶା କରୁଛି, ସମସ୍ତଙ୍କୁ ଭଲ ଲାଗିବ। ତ ଆଜି ମୁଁ ଯାଉଛି ଆମ ଘରକୁ, ଘରେ କିଛି କାମ ଅଛି, ତ ମୁଁ ଆମ ଘରକୁ ଯାଉଛି। ତ ଘରକୁ ଗଲା ପରେ ଆପଣମାନଙ୍କୁ ଯାହା ବି ଅଛି ଆମ ଗାଁରେ ଭଲ ମନ୍ଦ, ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ମୋର ଏଇ ଭିଡ଼ିଓଟାକୁ ଦେଖିବେ। ତ ମୁଁ ହେଉଛି ପ୍ରଥମ କିନି କରୁଛି। କିଛି ଭିଡ଼ିଓ ମୁଁ ହିନ୍ଦୀରେ ପକାଇଥିଲି, କାହିଁକିନା ସେ ଭିଡ଼ିଓ ମୁଁ ପ୍ରଥମେ ମୁଁ ବନେଇଥିଲି ସେଇଟା। ତ ହେଉଛି ତ ବନଉଥିଲି ତ ହିନ୍ଦୀରେ ତ ବନେଇଲି, ତ सबको ସମସ୍ତଙ୍କୁ ପସନ୍ଦ ତ ହେବନି। ତ ଓଡ଼ିଶାରେ ହେଇକି ମୁଁ ହିନ୍ଦୀରେ ବନଉଛି, ତ ସମସ୍ତଙ୍କୁ ପସନ୍ଦ ସେଇଟା ଆସିପାରେ, ନ ଆସିପାରେ। ତ ସେଥିପାଇଁ ସମସ୍ତେ କହିଲେ କି ନାଇଁ, ଆମେ ଓଡ଼ିଆରେ ବନେଇବା। ତ ସେଥିପାଇଁ ଆମେ ଓଡ଼ିଆରେ ମୁଁ ଏବେ ନୂଆ ଏଇଟା ବ୍ଲଗ୍ ପ୍ରଥମ କିନି ଷ୍ଟାର୍ଟ କରୁଛି। ତ ହିନ୍ଦୀରେ ବନଉଥିଲି, ତ ମୋ इतना कुछ अच्छे मतलब ଏତେ ତ ମୋତେ ଭଲ କିନି ଏତେଟା ବି ମାନେ ପୁରା ତ ମୁଁ କହିପାରିବିନି, ପୁରା ମୁଁ ବହୁତ ଭଲ ଭାବରେ ଜାଣିଛି। ତ ଯେତିକି ଜାଣିଥିଲି, ଯେମିତି ହେଇଥିଲା ମୁଁ ସେମିତି କରିଥିଲି। କାହିଁକିନା ଭିଡ଼ିଓ ଥରେ ଷ୍ଟାର୍ଟିଂ ହେଲା ପରେ କ'ଣ ହେଉଛି କି ଯେମିତି ଆମେ ଓଡ଼ିଆରେ ବହୁତ କିଛି ଆମେ ପଟାପଟ କହିପାରୁ, ସେମିତି ଆମେ ହିନ୍ଦୀରେ ପଟାପଟ ତ କହିପାରିବାନି। ତ କହିପାରିବାନି, କହିପାରିବା, କିନ୍ତୁ ମତଲବ ଏମିତି ଭାବି ଚିନ୍ତିକି କହିବାକୁ ପଡ଼ୁଛି। ତ ସେଥିପାଇଁ ହଜବେଣ୍ଡ, ଆମ ଯେଉଁ ହଜବେଣ୍ଡ ଅଛନ୍ତି, ସେ କହିଲେ କି ନାଇଁ, ଆମେ ଚାଲ ଓଡ଼ିଆରେ ବନେଇବା ତ ବେଷ୍ଟ ହେବ। तो जितना हमने हिंदी में छोड़ा था, बस उतना ही है। तो अभी से हम ओडिया में बनाते हैं। तो आज के लिए मैं ओडिया से बना रहा हूँ। आज पहला मेरा ओडिया का वीडियो है और पहले जो बनाया था वो सब तो है, मैं उसको डिलीट नहीं किया, वो है। फिर मैं इसको ओडिया में बना रहा हूँ। तो आज हम घर जा रहे हैं। घर जाने के बाद जो भी है हमारे घर में, वो आज हमारा ଆମର ଘରେ ଯାହା ବି ଅଛି, ତ ମୁଁ ସବୁ କିଛି ଦେଖେଇବି। କେତେବେଳେ କେମିତି ହିନ୍ଦୀ ବି ପାଟିରେ ବାହାରି ଆସୁଛି, କାହିଁକିନା ହିନ୍ଦୀରେ ହିଁ ବନଉଥିଲି ବହୁତ ଦିନ ହେଲାଣି। ତ 26ଟା ଖଣ୍ଡ ଭିଡ଼ିଓ ମୁଁ ଛାଡ଼ିଛି ହିନ୍ଦୀରେ। ତ ଆଜିଠୁ ମୁଁ ଓଡ଼ିଆ ବନାଉଛି। ତ ଆପଣମାନଙ୍କ ସପୋର୍ଟ रहेगा, अच्छे से मैं बनाऊँगा। तो आप लोगों का सपोर्ट चाहिए। Thank you. तो उसके बाद हम दिखाएंगे ना आपको, ये यहाँ पे ख़त्म नहीं हुआ है, तो हम दिखाएंगे। तो चलो स्टार्ट करते हैं ब्लॉग। ମୁଁ ଆମ ଘରକୁ ଆସିସାରିଛି ଆଉ ଏଠି ହେଉଛି ଭୋଜି। କପଡ଼ା କପଡ଼ା ଛୁଆ ଅଛନ୍ତି। ଜାଣିପାରୁଛୁ ନା ଜାଣିପାରୁନୁ? ହଁ।
ତ ଆଙ୍ଗୁଠି କୋଉଠି କଣ ହେଇଥିଲା ଦେଖିଲୁ?
ହେଇଗଲା, ପ୍ଲାଷ୍ଟିକ ସର୍ଜରୀ ହେଇଗଲା, ଏମିତି ଠିକ ହେଇଗଲା।
ହେଇଯାଇଛି। ଆଉ କଣ କହୁଥିଲୁ?
ହେଇଗଲା, ଠିକ ହେଇଗଲା।
ହଁ, ମୁଁ ସେଇଦିନ ଯାଉଥିଲୁ।
କ୍ଲିପ୍ ଲାଗିଲା ଆଉ ପ୍ଲାଷ୍ଟିକ ସର୍ଜରୀ ହେଇଗଲା ନା, ପୁରା ହେଇଗଲା।
ସେଟା ଏଇଟା ତୋର ନାଗିଥିଲା ଏଇଟା?
ଆଉ ଟିକେ ନାକୁ ଲାଗିଥିଲା ଏଇଠି।
ଏଇଟା ନାଗିଥିଲା ତାହେଲେ?
ଟିକେ ଜଷ୍ଟ ଲାଗିଥିଲା।
ଯାହା ହଉ, ରହିଯାଇଛି।
ହଁ, ହେଇଗଲା। ନା, ଏଇଠି।
ହଁ, ନମସ୍କାର। ପକା ଝିଅ, ଚିପାକା ଝିଅ, ଚିପାକା ଝିଅ।
ଆଜ୍ଞା। ନନା ଭଲରେ ଅଛନ୍ତି। ଦେଖ, ଇଏ ନଣନ୍ଦ ଭାଉଜ କଣ ଶିକା ଶିଖି ହଉଛନ୍ତି।
ଭାରି ମୋ ମନ ଦୁଃଖ, ତୋ ଭାଉଜ ଆସିନି।
ପୂଜା ଆମର କେତେ ବହୁତ ସାରା ବଞ୍ଚି ଯାଇଛି।
ଯୋଉ ତରକାରୀ କି ଖାଇବ?
ମାମୁନି କାଇଁ? ଇଏ ଆମ ଗାଁ, ଏଇଟା ହେଉଛି ଆମ ଗାଁ। ଏଇଟା ହେଉଛି ଆମ ଗାଁ ଭିତରକୁ ଯିବା ପାଇଁ ରାସ୍ତା। ଇଧର और ଏଠି ହନୁମାନ ଅଛନ୍ତି। ଆଉ ଏଇଠି ଆମର ଦୁର୍ଗା ମାଙ୍କ ପୂଜା ହୁଏ। और ମାର୍ଚ୍ଚ ମାସରେ ଏଠି ଆମର ଦୁର୍ଗା ପୂଜା ଷ୍ଟାର୍ଟ ହେଇଯିବ। ଆଉ ଏଠି ଆମର ଏଇ ଭଉଣୀ ନାଚୁଥିଲା, ଏଇ ଭଉଣୀ ଆମର ନାଚୁଥିଲା। ତ ଏଇଟା ହେଉଛି ଆମ ଗାଁର ଷ୍ଟାର୍ଟିଂ। ମୋ ବାପା ଠିଆ ହେଇଛନ୍ତି। ଆଉ ଏଠି ମୋର ଗୋଟେ ଭଉଣୀ ମୋବାଇଲ ଧରିକି ଚଲେଇଛି। और इधर हम दुकान है और वहाँ पे मेरी बच्ची खेल रही है, देखो बोतल के साथ। यहाँ पे हमारा ये हुआ था, आज खाना ଖାଇବା ହେଇଥିଲା ଆଜି, ବର୍ଷିକିଆ ଥିଲା ତ ହେଇଥିଲା।
କଣ କରୁଛି ମାଙ୍କଡ଼ ଏଠି କଣ କରୁଛି?
ମଙ୍କି। ଇଏ ମାଙ୍କଡ଼ଟା ଏତେ ଶେତାନ ବି ମାଙ୍କଡ଼। ମୁଁ ଆସିକି ମୋ ରୁମ୍ରେ ପହଞ୍ଚି ଯାଇଛି। ଆଉ ଘରକୁ ଯାଇଥିଲି, ମୋର ଏତେ ବ୍ୟସ୍ତ ଭିତରେ ମୁଁ କିଛି ବହୁତ ଭଲ ଭାବରେ କିଛି ଦେଖେଇ ପାରିଲିନି। ଆଉ ହେଉଛି ଯେଉଁ ଟିକେ ଅଧିକ ଯେଉଁ ବି ଯାଉ ଯେଉଁ ଜିନିଷ ହେଇଥିଲା ମୁଁ ଦେଖେଇଦେଲି। ତ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ହେଉଛି ଯେତିକି ମୁଁ ବନେଇଥିଲି ସେତିକି ହେଉଛି ଅଲରେଡ଼ି ଆପଣଙ୍କ କତିକି କାଲି ପହଞ୍ଚିଯିବ। ତ ଆଜି ଆମେ ଘରେ ଆସି ପହଞ୍ଚିଲୁ। हस्बैंड घर में थे, तो जाके ଆମକୁ ଯାଇକି ନେଇ ଆସିଲେ। ତ ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି, माफ कर देना, ठीक है? मतलब क्या बोलूँ, सॉरी, ठीक है? जो भी हो रही है वो सॉरी मैं बोल दिया, तो मेरे को माफ कर देना, ठीक है? तो बस आज के लिए इतना ही।
ଏତିକି। ତ फिर अगला ଭିଡ଼ିଓ ଦେଖିବେ, କିଛି ଅସୁବିଧା ନାହିଁ। ଆମେ ହିନ୍ଦୀରେ କରୁଥିଲୁ ତ ପ୍ରୋବ୍ଲେମ୍ ଟିକେ ହବ, ତ ଅଭ୍ୟାସ ହେଇଥିଲା ହିନ୍ଦୀର, ତ ଟିକେ ଟିକେ ମିଷ୍ଟେକ୍ ହବ।
ଆମେ
ତେଣୁ କରି ଆପଣମାନେ ତାକୁ ଏତେ ଧରିବେନି। ତ ଭଲ ଭଲ ଭିଡ଼ିଓ ପକାଇବା ପାଇଁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ରହୁଛୁ।
ରହୁଛୁ, ନମସ୍କାର।